ଯଦି ଅନୁମତି ଦେବେ ତାହେଲେ ମୁଁ ପିଲାଟାକୁ ଗୀତ ଶୁଣେଇକି ଆସିବି।
ଶ୍ୟାମା, ତମେ ସରଳ ମନରେ ଗୀତ ଶୁଣେଇବାକୁ ଚାହୁଁଛ, କିନ୍ତୁ ହଠାତ୍ ରୁକ୍ମିଣୀ ମାଉସୀ ତମକୁ ଗୀତ ଗାଇବାକୁ କହିଲେ କାହିଁକି? ଏଇ ପ୍ରଶ୍ନଟା ହିଁ ମୋ ମୁଣ୍ଡରେ ଘୁରୁଛି। ରୁକ୍ମିଣୀ ମାଉସୀଙ୍କ ତ ଆଉ ବିଶ୍ୱାସ କରି ହବନି ନା, ନିଶ୍ଚୟ ୟା ପଛରେ ତାଙ୍କର କିଛି ଫନ୍ଦି ଫିକର ଥିବ।
ଫନ୍ଦି ଫିକର ମାନେ?
ମାନେ ହୁଏତ ରୁକ୍ମିଣୀ ମାଉସୀ ତମର ଭିଡିଓ କରିବାକୁ ଚାହୁଁଛନ୍ତି। ହଁ, ତମେ ଯୋଉ ରୁକ୍ମିଣୀ ମାଉସୀଙ୍କୁ କହୁଥିଲ ନା, ତମେ ଯେ ଗୀତ ଗାଅ ତାର କୌଣସି ପ୍ରମାଣ ନାହିଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ହୁଏତ ଏସବୁ କରୁଥିବେ ସେ।
ମୁଁ ତ ତମକୁ କାଲି ହିଁ କହିଥିଲି, ଯାଅ ଯାଇକି ଯାହାକୁ ଯାହାକୁ ଇଚ୍ଛା ସବୁ କିଛି କହିଦିଅ, ସବୁ ସତ କହିଦିଅ। ପ୍ରମାଣ ତ ଆଉ କରିପାରିବନି ଯେ ମୁଁ ଗୀତ ଗାଏ। ତାମାନେ ଆପଣ କହିବାକୁ ଚାହୁଁଛନ୍ତି?
ହଁ, ଏଇଟା ହୁଏତ ରୁକ୍ମିଣୀ ମାଉସୀଙ୍କର ଗୋଟେ ବଡ ପ୍ଲାନ୍। ଆଚ୍ଛା, ରୁକ୍ମିଣୀ ମାଉସୀ ତମ ସହିତ ଯିବେ କହିଛନ୍ତି, ରାଇଟ୍?
ହଁ। ଆଚ୍ଛା ସାନ ବାବୁ, ଆପଣ ଯଦି ମୋ ସହିତ ଯାଆନ୍ତି ତାହେଲେ ତ ଆଉ କୌଣସି ସମସ୍ୟା ରହିବନି, ଠିକ ନା? ଯଦି କେହି ଭିଡିଓ କରିବାକୁ ଚାହେଁ ସେ କରିପାରିବନି।
ରୁକ୍ମିଣୀ ମାଉସୀ କାହାକୁ ଭୟ କରନ୍ତିନି ଶ୍ୟାମା। ଏତେ ଦିନରେ ଏତିକି କଥା ବୁଝିପାରିଲନି? ହୁଏତ ସେଠିକି ଯାଇ ଦେଖିବ କୌଣସି ପିଲାର ଦେହ ହିଁ ଖରାପ ନାହିଁ।
ସେ ତ ଗଲେ ହିଁ ବୁଝିପାରିବି ସାନ ବାବୁ। ଆଉ ଗୋଟେ ଶିଶୁ କଣ କେବେ ତା ଦେହ ଖରାପ ବିଷୟରେ ମିଛ କଥା କହିବ କୁହନ୍ତୁ ତ? ଯାଉଛି ମୁଁ ସାନ ବାବୁ, ଆପଣ ମୋ ସହିତ ଅଛନ୍ତି, ମୋ କୃଷ୍ଣ ମୋ ସହିତ ଅଛନ୍ତି। ଯାଉଛି ସାନ ବାବୁ, ବିଶ୍ୱାସ କରନ୍ତୁ ମୋର କିଛି ହବନି। ଯାଉଛି ସାନ ବାବୁ।
ଠିକ ଅଛି, ଠିକ ଅଛି, ତମର ଯେତେବେଳେ ଏତେ ଇଚ୍ଛା ଯାଅ ଗୀତ ଶୁଣେଇକି ଆସ। କିନ୍ତୁ ହଁ, ରୁକ୍ମିଣୀ ମାଉସୀଙ୍କ ସହିତ ଯିବନି, ମୁଁ ତମ ସହିତ ଯିବି। ଶୀଘ୍ର ଶୀଘ୍ର ଯାଇ ଶୀଘ୍ର ଶୀଘ୍ର ଫେରି ଆସିବା। ମୁଁ ଚାହୁଁନି ରୁକ୍ମିଣୀ ମାଉସୀ କୌଣସି ସୁଯୋଗ ପାଆନ୍ତୁ ତମ ଭବିଷ୍ୟତ ନଷ୍ଟ କରିବା ପାଇଁ।
ଠିକ ଅଛି, ତାହେଲେ ଏବେ ଯାଉଛି, ଯାଇକି ଗୁରୁମାଙ୍କୁ କହି ଆସୁଛି ଯେ ଆପଣ ବି ମୋ ସାଙ୍ଗରେ ଯିବେ।
ଶ୍ୟାମା, ଆରେ ରୁହ, ତମେ ଏତେ ତରତର କାହିଁକି ହୁଅ କହିଲ? ଏବେ ମୁଁ ଯୋଉ କଥା ଗୁଡା କହୁଛି ସେ କଥାକୁ ଟିକେ ମନ ଦେଇକି ଶୁଣ। ଆମକୁ କିନ୍ତୁ ବହୁତ ସତର୍କ ରହିବାକୁ ହବ। ସେଠି ଯେମିତି କେହି ଆମର ଫଟୋ ବା ଭିଡିଓ କରି ନପାରେ, କରିବ ଯଦି ମନା କରିବାକୁ ହବ। ଏସବୁ କଥା ସେଠିକି ଯାଇକି ହବ, କିନ୍ତୁ ରୁକ୍ମିଣୀ ମାଉସୀଙ୍କୁ କିଛି କହିବନି। ମୁଁ ଚାହୁଁନି ରୁକ୍ମିଣୀ ମାଉସୀ ଯଦି କିଛି ପ୍ଲାନ୍ କରିଛନ୍ତି ଆଗରୁ ସେ ସତର୍କ ହେଇଯାଆନ୍ତୁ।
ଏ ମା, ମା, ଏଇଟା ହିଁ ଆମ ହାତରେ ସବୁଠୁ ବଡ ସୁଯୋଗ। ତମେ ପ୍ଲିଜ ମାଉସୀଙ୍କୁ ଥରକ ପାଇଁ ରାଜି କରି ଗଳି ମୁଣ୍ଡକୁ ନେଇ ଚାଲ ନା, ପ୍ଲିଜ ଖାଲି ଥରେ। ଆଚ୍ଛା, ତମେ ମାଉସୀଙ୍କୁ ଗୋଟେ କଥା କହିପାରିବ ତ ଯେ ଆମେ ବାହାରକୁ ପବନ ଖାଇବାକୁ ଯିବା? ଆଉ ସୁଜାତା ମାଉସୀ ଯଦି ଥରେ ଖାଲି ରାଜି ହେଇଯାଆନ୍ତି ବାସ୍, ତାହେଲେ ଆମ କାମ ହାସଲ ହେଇଯିବ। ନିଜ ଆଖିରେ ସବୁ କିଛି ଦେଖିନେବେ, ସବୁ କିଛି ଜାଣିପାରିବେ ସିଏ।
ନା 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 ନା, ସେଇଟା ଜମା ବି ଠିକ ହବନି। ତୁ ବୁଝିପାରୁନୁ ରାଧା। ସୁଜାତା ଦିଦିକୁ ଯଦି ମୁଁ କହିବି ଏବେ ଚାଲ ବାହାରେ ପବନ ଖାଇବାକୁ, ସାଙ୍ଗେ ସାଙ୍ଗେ ନିଖିଲ ମନରେ ସନ୍ଦେହ ଆସିବ। ସେମିତି ଜମା ବି କରିବା ଦରକାର ନାହିଁ। ତୁ ଶୁଣ, ସେମାନେ ବାହାରି ଗଲେ, ତୁ ତୋର ଏଥିରେ ଭଲ ଫଟୋ ଆସିବ ତ? ରେକର୍ଡିଂ ଫେକର୍ଡିଂ ସବୁ ଭଲ ହବ ତ? ବାସ୍, ଏଇଟା ଧରି ଚାଲିଯା ତାଙ୍କ ପଛରେ। ଏକଦମ କ୍ଲିୟରଲି ଫଟୋଟା ଉଠେଇବୁ ଆଉ ଗୀତଟା ଯେମିତି ଏକଦମ ପରିଷ୍କାର ଆସିବ, ଠିକ ଅଛି? ଯା, ମତେ ଆଉ ଚାହିଁକି ରହନା।
ଯାଉଛି ଯାଉଛି।
ତେବେ ଅନ୍ଧାରରେ ମଶା କାମୁଡା ଖାଇବି ଠିକ କ୍ୟାମେରା ସେଟ୍ କରିକି ରଖିଥିଲା, କିନ୍ତୁ ରୁକ୍ମିଣୀ ମାଉସୀ, ଶ୍ୟାମ ତ ଆଉ ଗୀତ ଗାଉନାହାନ୍ତି।
ଶ୍ୟାମା ଗୀତ ଗାଇନି?
ନାଇଁ ରୁକ୍ମିଣୀ ମାଉସୀ, ଶ୍ୟାମା ଗୀତ ଗାଇନାହାନ୍ତି। ଏବେ ମୁଁ ଯୋଉ କଥା ଗୁଡାକ କହିବି ତାକୁ ବୁଝିବାକୁ ଚେଷ୍ଟା କର। ଏତେ ଦିନ ଧରି ମୁଁ ତମକୁ ମାଉସୀ ବୋଲି ଡାକୁଛି ବୋଲି ଏକଥା ଭାବିବନି ଯେ ମୁଁ ତମକୁ ଛାଡ଼ିଦେବି। ତମେ ଆଉ ତମ ଝିଅ ତ ଶ୍ୟାମାଙ୍କ ଜୀବନ ନଷ୍ଟ କରିବା ପାଇଁ ପୁରା ଲାଗି ପଡିଛ, କିନ୍ତୁ ମୁଁ ତମମାନଙ୍କୁ ସଫଳ ହବାକୁ ଦେବିନି।
ଶ୍ୟାମାଙ୍କ ସାମ୍ନାରେ ଢାଲ ହେଇ ଠିଆ ହେବି ମୁଁ। କିଛି ବି କରିପାରିବନି ତମେ। ଶ୍ୟାମାଙ୍କ ଦେହରେ ଆଞ୍ଚ ଆସିବାକୁ ବି ମୁଁ ଦେବିନି ମାଉସୀ।
ନିଖିଲ, ନିଖିଲ, ଆମେ
ପ୍ଲିଜ ରୁକ୍ମିଣୀ ମାଉସୀ, ପ୍ଲିଜ। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ଏବେ ମୁଁ ଯାହା କହୁଛି ସେ କଥା ତମେ ଶୁଣ। ମୁଁ ଚାହିଁଲେ ଏବେ ତମ ଦୁହିଁଙ୍କୁ ଏ ଘରୁ ବାହାର କରିବାର ବ୍ୟବସ୍ଥା କରିପାରିବି। କିନ୍ତୁ ମୁଁ ସେମିତି କରିବିନି, କାହିଁକି ନା ମୁଁ ତମ ଭଳି ଅଭଦ୍ର ନୁହଁ। ଦି ଜଣ ମହିଳାଙ୍କୁ ଏତେ ରାତିରେ ଘରୁ ବାହାର କରିବାକୁ ମତେ ଖରାପ ଲାଗିବ। ରୁକ୍ମିଣୀ ମାଉସୀ, ରାଧାର ବାହାଘର ପାଇଁ ଆସିଛ, ବାହାଘର କର, ଆନନ୍ଦ କର, ଆଉ ଆମ ଘରୁ ତମେ ଚାଲିଯାଅ।
କେତେ ଦିନ ନିଖିଲ ଶ୍ୟାମା ପାଖରେ ଢାଲ ହେଇ ରହିବ? କେତେ ଦିନ? ଶ୍ୟାମାର କ୍ଷତି ତ ମୁଁ କରିବି, କେହି ଅଟକେଇ ପାରିବେନି ମତେ, କେହି ନୁହେଁ।
ତମେ ଶ୍ୟାମାର କୌଣସି କ୍ଷତି ଆଉ କରିପାରିବନି, କାରଣ ତମେ ଯଦି ଶ୍ୟାମାର କିଛି କ୍ଷତି କରିବ ତାହେଲେ ସାନ ଭାଇ ତମକୁ ଛାଡିବନି। ସାନ ଭାଇ ସବୁଯାକ ଦୋଷ ତମ ଉପରେ ଲଦିଦବ।
କେମିତି କେମିତି ଦୋଷ ଲଦିବ କହ, କେମିତି? ଆରେ ସେ ଜାଣିପାରିବ ତେବେ ଯାଇ ତ। ସେମାନେ ଜାଣି ବି ପାରିବେନି, କୌଣସି ପ୍ରମାଣ ହିଁ ରଖିବିନି ତାଙ୍କ ପାଇଁ। ଆଜି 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 ଯଦି ତୁ ଭିଡିଓ ରେକର୍ଡିଂ କରିବା ବେଳେ ସେମାନେ ଦେଖି ନ ପାରିଥାନ୍ତେ, ତାହେଲେ ଖେଳଟା ତ ଅନ୍ୟ ପ୍ରକାର ହେଇଥାନ୍ତା। କିନ୍ତୁ ରାଧା, ଗୋଟିଏ କଥା କହ ତ, ନିଖିଲ ଏତେ ପ୍ରୋଟେକ୍ଟ କରୁଛି କାହିଁକି? କାହିଁକି ଏତେ ସାବଧାନୀ? ତାହେଲେ କଣ ସେମାନେ ଶ୍ୟାମାକୁ ନେଇ ଗୀତ ବୋଲେଇ? ତାହେଲେ କଣ କୃଷ୍ଣ ସଙ୍ଗିନୀ ଶ୍ୟାମା ହିଁ କୃଷ୍ଣ ସଙ୍ଗିନୀ ହେଇ ରେଡିଓରେ ଗୀତ ଗାଉଛି? ନା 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 ନା, ରାଧା, ରାଧା, ସେମାନେ କାଲି ସକାଳ ହେଲେ ଗଙ୍ଗା ସ୍ନାନକୁ ଯିବେ ନା? ଶ୍ୟାମା ସକାଳ ହେଲେ ଗଙ୍ଗା ସ୍ନାନକୁ ଯିବ। ମୁଁ ଛାୟା ଭଳି ଅନୁସରଣ କରିବି ଶ୍ୟାମାକୁ। ମୋର ଦୁଇ ଆଖି ଛାୟା ଭଳି ଅନୁସରଣ କରିବ ଶ୍ୟାମାକୁ। ଯୋଉଠିକି ଯୋଉଠିକି ଶ୍ୟାମା ଯିବ, ମୁଁ ସେଇଠିକି ସେଇଠିକି ଯିବି। ସେଇ ଗଙ୍ଗା ସ୍ନାନ ବି ସକାଳ ବେଳେ, ଆଉ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା ବି ସକାଳ ବେଳେ।
କାହିଁକି କହିବିନି ଏ କଥା କୁହନ୍ତୁ ତ ସାନ ବାବୁ, କାହିଁକି କହିବିନି? ଦିନ ପରେ ଦିନ କିଛି ନା କିଛି ଘଟଣା ଘଟି ଚାଲିଛି, ଘଟି ଚାଲିଛି। ଆଉ ଏମିତି ଚଳିବ ଯଦି ତ ଦିନେ ନା ଦିନେ ମତେ ଗୀତ ଛାଡିଦେବାକୁ ପଡିବ। ହଁ, ଆଉ ହୁଏତ ଦିନେ ଆପଣଙ୍କୁ
ଶ୍ୟାମା! ମୋ ଜୀବନରୁ ତମେ କେବେ ହେଲେ ବି ଚାଲିଯାଇ ପାରିବନି ଶ୍ୟାମା। ମୁଁ ତମକୁ କୌଣସି ଦିନ ଚାଲିଯିବାକୁ ଦେବିନି। କାଲି ମୁଁ ତମ ସହିତ ଯିବି ଶ୍ୟାମା। ମୋର ମନେ ହଉଛି ନିଶ୍ଚୟ ରୁକ୍ମିଣୀ ମାଉସୀ କିଛି ଗୋଟେ ସନ୍ଦେହ କରିଛନ୍ତି, ନହେଲେ ଏତେ ଘଟଣା ଘଟେଇ ନଥାନ୍ତେ। ରୁକ୍ମିଣୀ ମାଉସୀ କାଲି ଏହି ସୁଯୋଗର ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରିବେ।
ମୁଁ ଗୀତର ମ୍ୟୁଜିକ ଦଉଛି, ଆପଣ ଟିକେ ଦେଖି ନିଅନ୍ତୁ। ମାନସୀ, ତାଙ୍କୁ ହେଡଫୋନ ଦେଇଦିଅ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଆରେ, କଣ ହେଲା?
ଏବେ ଚଲାନ୍ତୁ। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଓହୋ, ବଡ ଆଶ୍ଚର୍ଯ୍ୟ କଥା। ଆଉ କେତେ ଥର ଟ୍ରାଏ କରିବେ ଆପଣ? ଆଉ କେତେ ଟାଇମ ନେବେ? କରନ୍ତୁ, କରନ୍ତୁ, ଆରମ୍ଭ କରନ୍ତୁ। ଆମ ପାଖରେ ଆଉ ସମୟ ନାହିଁ। ଏଇଟା ଲାଇଭ ଶୋ ଆରମ୍ଭ କରିବାକୁ ହବ।
ଏବେ ଚଲାନ୍ତୁ।
ତମେ କଣ ଭାବୁଛ କୁହ ତ? ନିଜେ ମସଲା ବାଟିବ ନା କଣ? ଏ ବୟସରେ କିନ୍ତୁ ସେସବୁ ପାରିବନି। ଅକାରଣରେ ଜିଦି କରି ସବୁ କରନା ଜମା, ତମର ହାତ ବିନ୍ଧା ହବ।
କିଏ କରିବ ତାହେଲେ? ବଡ ବୋଉ ହାତରେ ତ ଏତେ ଜୋର ନାହିଁ। ଯଦି ମକଚି ହେଇଯିବ ତାହେଲେ ଆହୁରି ଅସୁବିଧା। ଆଉ ମଝିଆ ବୋଉ ଦ୍ୱାରା ତ ହବନି, ସେଟା ଆଗ ବର୍ଷ ଦେଖିଥିଲ। ଆଉ ବାକି ରହିଲା ତମ ପସନ୍ଦର ବୋହୂ ଶ୍ୟାମା। ମୁଁ ଜାଣିଛି ତମେ ଶ୍ୟାମା କଥା ହିଁ କହିବ, କିନ୍ତୁ ତା ଦ୍ୱାରା କଣ ଏ କାମ ହବ?
ହବ ହବ, ସାନ ବୋହୂମା ନିଶ୍ଚୟ ପାରିବ। ଆରେ ସହରର କାଚ କଣ୍ଢେଇ ନୁହେଁ ସେ, ମସଲା ବାଟି ଖୁଆଇବା ତ ତାଙ୍କର ଅଭ୍ୟାସ।
ବେଶ, ତେବେ ସେଇଆ ହଉ। ସେ ଫେରୁ, ଫେରିବାକୁ ଦିଅ ଆଗ ତାକୁ, ତାପରେ ନହେଲେ କହିବ ଯେ ନିୟମ ରକ୍ଷା ଦାୟିତ୍ୱ ତୋର।
ଠିକ ଅଛି, ଠିକ ଅଛି, ଆସ ଏପଟକୁ ଆସ।
ହଁ।
ଯାହା ମନେ ହଉଛି ମସଲା ବାଟିବାର ଦାୟିତ୍ୱଟା ମା ଶ୍ୟାମାଙ୍କୁ ହିଁ ଦେବେ। ତମେ କଣ ଏବେ ବି ଚୁପ୍ ରହିବ ରୁକ୍ମିଣୀ ମାଉସୀ? କିଛି ବି କହିବନି, କିଛି ବି କରିବନି? ଏତେ ଦିନ ତ ଏତେ କିଛି କରିବାକୁ ଚେଷ୍ଟା କଲ, କିନ୍ତୁ କିଛି କରିପାରିଲନି। ଦେଖ, ମୁଁ ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତମ ସହିତ ଅଛି। ଯାହା କରିବା କଥା ଦି ଜଣ ମିଶି ପ୍ଲାନ୍ କରିକି କରିବା। ସେଥିରେ ଆମ ଦମ୍ଭ ବି ବଢିବ ଆଉ ପ୍ଲାନ୍ଟା ସକ୍ସେସ୍ ବି ହବ।
ମୁଁ ତ ବୁଝି ବି ପାରୁନି ଯେ ଦିଶାର ଫାନ୍ଦରେ ପାଦ ରଖିବାଟା କେତେ ଫ୍ରୁଟଫୁଲ ହବ। ତେବେ ଏଇ ମୁହୂର୍ତ୍ତରେ ମସଲା ବାଟି ସୁଜାତା ଦିଦି ପାଖରେ ଶ୍ୟାମାକୁ ଚୌଧୁରୀ ଘରର ଯୋଗ୍ୟ ବୋହୂ ପ୍ରମାଣିତ ହେବାକୁ କେବେ ହେଲେ ଦିଆଯିବନି, କେବେ ହେଲେ ବି ନୁହେଁ। ଯେମିତି ବି ହଉ ସେଇଟା ଅଟକେଇବାକୁ ହବ।
କଣ ହେଲା ରୁକ୍ମିଣୀ ମାଉସୀ, କଣ ଭାବୁଛ?
ଦିଶା, ମୋ କଥା ଟିକେ ଶୁଣ। ସୁଜାତା ଦିଦି ଯେତେ ଦାୟିତ୍ୱ ଦିଅନ୍ତୁ, ଶ୍ୟାମା ବାଟିଥିବା ମସଲା କେବେ ହେଲେ ବି ଠାକୁରଙ୍କ ସାମ୍ନାରେ ଯାଇ ପହଞ୍ଚିବନି। ଶ୍ୟାମାକୁ ହଇରାଣ କରିବାର ଗୋଟିଏ ବଢିଆ ପ୍ଲାନ୍ ମୋ ପାଖରେ ଅଛି।
କି ପ୍ଲାନ୍ ଶୁଣେ? ଆଇଡିଆଟା କିନ୍ତୁ ବହୁତ ଭଲ ମାଉସୀ, ତେବେ ଠିକଠାକ ଭାବେ ଏକ୍ଜିକ୍ୟୁଟ କରିପାରିବ ତ?
ପାରିବି ରେ ଦିଶା, ପାରିବି। ଶ୍ୟାମା ଯେ ଏ ଘରର ଅଲକ୍ଷ୍ମୀ, ସେ କଥା ଏଥର ପ୍ରମାଣ କରିକି ହିଁ ଛାଡ଼ିବି। ଦିଶା, ତମକୁ କିନ୍ତୁ ମୋ ସହିତ ରହିବାକୁ ହବ। ମତେ ସାହାଯ୍ୟ ଦରକାର ତମର, ରହିବ ତ?
ମୁଁ ସବୁ ସମୟରେ ତମ ସହିତ ଅଛି ମାଉସୀ, ସବୁ ସମୟରେ। ମୁଁ ଯୋଉ କାମଟା ପୂର୍ବ ବର୍ଷ ଠିକ ଭାବେ କରିପାରିନି, ସେଟା ଏଇ ବର୍ଷ ମୋ ଠାରୁ ବେଟର କରିକି କିଏ ଦେଖେଇବ? ସେଟା ତ ମୁଁ ହବାକୁ ଦେଇପାରିବିନି ମାଉସୀ।
ଏବେ ତ ପୂଜା ଆରମ୍ଭ କରିବାକୁ ହବ।
ନବବର୍ଷ ଦିନ ଏ ସମୟଟା ପୂଜା ପାଇଁ ବହୁତ ଭଲ। ଆପଣ ସମସ୍ତେ ପ୍ରସ୍ତୁତ ତ? ମୁଁ ଏବେ ତାହେଲେ ପୂଜା ଆରମ୍ଭ କରିବି।
ପୁରୋହିତ ମହାଶୟ, ଆପଣ ଆଉ ଟିକେ ଅପେକ୍ଷା କରିନିଅନ୍ତୁ। ନିଖିଲ ଆଉ ସାନ ବୋହୂମା ଏବେ ଆସି ପହଞ୍ଚିଯିବେ।
ଦେଖୁଛ କାମ, ନିଖିଲକୁ ମୁଁ ବାରମ୍ବାର କରି କହିଥିଲି ଯେ ଯୁଆଡେ ଯାଉଛୁ ଯା, ଆଜି ଅଫିସରେ ପୂଜା ଅଛି, କେତେ ବଡ ପୂଜା, କେତେ ଦାୟିତ୍ୱ ତୋର। ଝିଅଟାକୁ ନେଇକି ଯାଉଛୁ, ଗଙ୍ଗା ସ୍ନାନ କରି ବ୍ରତ ପୂଜା କରି ଶୀଘ୍ର ଶୀଘ୍ର ଚାଲି ଆସିବୁ। ତା ନାଇଁ, ତାର ତ କିଛି ପତା ବି ନାହିଁ। ମତେ ଆଉ ଭଲ ଲାଗୁନି ବାବା।
ଆহ ସୁଜାତା, ଏବେ ଚାଲି ଆସିବେ, ତମେ ତାଙ୍କ ପାଇଁ ଚିନ୍ତା କର ନା।
ନା, ଚିନ୍ତା କରିବିନି। ଆଚ୍ଛା, ପୂଜାର ଗୋଟେ ତିଥି ନକ୍ଷତ୍ର ସମୟ ବୋଲି କିଛି ଅଛି ନା ନାହିଁ? ହଁ।
ଆଚ୍ଛା, ସେମାନେ କୁଆଡେ ବ୍ରେକଫାଷ୍ଟ କରିବାକୁ ଯାଇନାହାନ୍ତି ତ ଏଇ ଗଙ୍ଗା ସ୍ନାନ କରିସାରିବା ପରେ? ଏ ନିଖିଲ ଆଉ ଶ୍ୟାମା ଏକା ସାଙ୍ଗରେ ଅଛନ୍ତି। ଆଜିକାଲି କଲିକତାରେ କେତେ ଭଲ ଭଲ ଜାଗାରେ ଭଲ ଭଲ ବ୍ରେକଫାଷ୍ଟ ପ୍ଲେଟର ହଉଛି। ହୁଏତ ଦି ଜଣଙ୍କର ଇଚ୍ଛା ହେଇଥିବ ଏକା ସାଙ୍ଗେ ବ୍ରେକଫାଷ୍ଟ କରିବେ ଆଉ ତାପରେ ଆସିବେ, ହେଇଥାଇପାରେ।
ନା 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 ନା, ଏଇଟା ତ ଠିକ କହିନୁ ମଝିଆ ବୋହୂ। ଆଜି ଅଫିସରେ ପୂଜା, ଆଜି ସମସ୍ତେ ଉପାସରେ ଅଛନ୍ତି, ସେମାନେ ବ୍ରେକଫାଷ୍ଟ କରି ଚାଲି ଆସିବେ? ନା ନା ନା, ଏଇଟା କେବେ ବି ସମ୍ଭବ ନୁହେଁ।
ସୁଜାତା, ତମର ଅନୁମାନ ଏକାବେଳେ ଠିକ। ଦେଖ, ପୂଜା ନ କରି କୋଲକାତାର ରେଷ୍ଟୁରାଣ୍ଟ ଯାଇ ବ୍ରେକଫାଷ୍ଟ କରିବ, ସେଭଳି ଝିଅ ଶ୍ୟାମା ନୁହେଁ। ତା ଛଡା ନିଖିଲ ସାନ ବୋହୂମା ସହିତ ଅଛି। ମୋ ପୁଅମାନେ ମୁଁ ଦେଇଥିବା ସଂସ୍କାରରେ ବଡ ହେଇଛନ୍ତି, ସେମାନେ କେବେ ବି ଏ କାମ କରିପାରିବେନି। ପୁରୋହିତ ମହାଶୟ,
ବହୁତ ଭଲ ପରଫର୍ମାନ୍ସ ଦେଲେ ଆପଣ। ମାନେ ମିଷ୍ଟର ନିଖିଲ, I must ସେ, ଆପଣଙ୍କ ୱାଇଫଙ୍କ କଣ୍ଠ କିନ୍ତୁ ଅସାଧାରଣ। ଅଲରେଡି ଫୋନ୍ କଲ୍ସ, ମେସେଜ ସବୁ ଆସିବା ଆରମ୍ଭ ହେଇଗଲାଣି। ମାନେ ପ୍ରଥମ ଦିନ ହିସାବରେ ତ ବହୁତ ବେଟର ପରଫର୍ମାନ୍ସ, କଥାରେ ଗୀତରେ ଏକଦମ ଜମେଇ ଦେଇଛନ୍ତି ସେ।
Thank you. ଆପଣ ତାଙ୍କୁ ଟିକେ ଗାଇଡ୍ କରନ୍ତୁ, ଟିକେ କୋଅପରେଟ୍ କରନ୍ତୁ। I M sure ଫ୍ୟୁଚରରେ ସେ ଆହୁରି ଭଲ ପରଫର୍ମ କରିବେ।
ହଁ, ନିଶ୍ଚୟ। ଆକ୍ଚୁଆଲି ଆମର ଏ ଶୋର ଆଉ ଗୋଟେ ପାର୍ଟ ଅଛି, ଯୋଉଠି ଆମେ ଶୋ ଚାଲିବା ବେଳେ ଅଡିଏନ୍ସ ମାନଙ୍କ ପାଖରୁ ଫୋନ୍ କଲ୍ ରିସିଭ୍ କରୁ। ଆଜି କରିନୁ, କାରଣ ଆଜି ତାଙ୍କର ପ୍ରଥମ ଦିନ। ଦେଖାଯାଉ କଣ ପପୁଲାରିଟି ପାଉଛି ଏ ଶୋଟା, ତାପରେ ଡିପେଣ୍ଡ କରୁଛି। କିନ୍ତୁ ପରଫର୍ମାନ୍ସ ବଢିଆ ହେଇଛି।
କଳା କାହ୍ନୁ ଭକ୍ତ ପରାସି, କଳା କାହ୍ନୁ ଭକ୍ତ ପରାସି।
ସାର୍ ତମ ସହିତ ଟିକେ କଥା ହେବେ ପ୍ରଦୀପ ଭାଇ।
ଆଚ୍ଛା ଆଚ୍ଛା, ହ୍ୟାଲୋ। ହଁ ସାର୍, କୁହନ୍ତୁ। ନା, ବଢିଆ ଶୋ ହେଇଛି ଆଜି। ହଁ, ଏଇ ଜଷ୍ଟ ଅଫ୍ କଲୁ। Thank you sir, thank you, thank you sir. Okay sir, bye bye. ଫିଡବ୍ୟାକଟା ବହୁତ ଭଲ ଅଛି। ଆପଣ ଶୁଣୁଥିଲେ ତ ପୁରା ଶୋଟା?
ହଁ, ମୁଁ ପୁରା ପ୍ରୋଗ୍ରାମଟା ଶୁଣିଛି। ଆଚ୍ଛା, କହୁଥିଲି ଯେ ଏବେ ଆମେ ଯାଇପାରିବୁ? ଆକ୍ଚୁଆଲି ଆମର ଟିକେ ଲେଟ୍ ହଉଛି।
ହଁ, ନିଶ୍ଚୟ।
Thank you, thank you so much. ଚାଲ।
ଆରେ ଏଇ ତ ନିଖିଲ ଆସିଲାଣି।
ସରି, ଟିକେ ଲେଟ୍ ହେଇଗଲା।
କଥା କଣ କହିଲୁ ନିଖିଲ, ଏତେ ଡେରି ହେଲା କାହିଁକି?
ହଁ ରେ ଶ୍ୟାମା, ଆଜି କଣ ସବୁ ଲୋକ ଗଙ୍ଗା ସ୍ନାନକୁ ଯାଇଥିଲେ ନା କଣ? ଆଉ ମନ୍ଦିରରେ ବୋଧେ ବହୁତ ଭିଡ ହେଇଥିଲା।
ଆଜିକାଲି ସବୁ ଜାଗାରେ ବହୁତ ଭିଡ ରୁକ୍ମିଣୀ ମାଉସୀ। ମଲା ପରେ ବି ସଂସ୍କାର ପାଇଁ ଲାଇନ ଲାଗିବାକୁ ପଡେ।
ଇ ମା, ଏମିତି କଥା କହିବୁନି। ପୁରୋହିତେ, ପୂଜା ଆରମ୍ଭ କରନ୍ତୁ।
ଓମ୍ ଗଜାନନଂ ଭୂତ ଗଣାଧିସେବିତଂ କପିତ୍ଥ ଜମ୍ବୁଫଳ ଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓମ୍ ଗଣପତये ନମଃ, ଗଣପତये ନମଃ, ଗଣପତये ନମଃ।
ଯାଇଥିଲା କୁଆଡେ? ଦେଖିଲେ ତ ଲାଗୁଛି ପୂଜା କରିକି ହିଁ ଆସିଛି, କିନ୍ତୁ ଏଇଟା ଆଉ ଭ୍ରମ ନୁହେଁ ତ? ସତରେ ପୂଜା କରିବା ପାଇଁ ଯାଇଥିଲା ନା ପୁଣି ଅନ୍ୟ କୁଆଡେ?
ପ୍ରତିବର୍ଷ ଭଳି ଏ ବର୍ଷ ବି ତ ସେଇ ଗୋଟା ମସଲା ବାଟିବାର ବିଧି ପାଳନ କରିବାକୁ ହବ, ନହେଲେ ତ ପୂଜା ସମ୍ପୂର୍ଣ୍ଣ ହବନି। ମା, ଆପଣ କଣ ଠିକ କରିଛନ୍ତି ଏ ବିଧି ଏ ବର୍ଷ କିଏ ପାଳନ କରିବେ?
ପୁରୋହିତେ, ଏ ବର୍ଷର ପୂଜା ବିଧି ପାଳନ କରିବ ମୋର ସାନ ବୋହୂ ଶ୍ୟାମା।
ମା, କହୁଥିଲି ଯେ ଶ୍ୟାମା ତ ପ୍ରଥମ ଥର ଆମ ପୂଜା ଦେଖୁଛନ୍ତି, ତେଣୁ ସେ ତ ଠିକ ଭାବରେ ଏକଥା ଜାଣିନାହାନ୍ତି ଯେ କଣ କରିବାକୁ ପଡିବ।
ନିଖିଲ, ଦି ଚାରିଟା ଗୋଟା ମସଲା ବାଟିବାକୁ ହବ, ଇଏ ପୁଣି ଗୋଟେ କାମ? କଣ ଶ୍ୟାମା, ତୁ କଣ ପାରିବୁନି? ତମ ଗାଁ ଲୋକମାନେ କଣ ସହର ଲୋକଙ୍କ ଭଳି ଫାଙ୍କି ମାରି ଗୁଣ୍ଡ ମସଲା ପକେଇ ରୋଷେଇ କରନ୍ତି? ସେ କଥା ତ ନୁହେଁ। ଆମେ ତ ବାବା ଗୋଟା ମସଲା ପକେଇ ରୋଷେଇ କରୁ, କଣ ଠିକ ନା? ଏବେ କିନ୍ତୁ କାହାର ବି ଇଚ୍ଛା ନାହିଁ। କହିବେ ଯେ ସବୁଦିନ କଣ ଆମେ ମସଲା ବାଟି ବାଟି ରୋଷେଇ କରିବୁ, ଠିକ ନା? କଣ ପାରିବୁ ତ?
ମୁଁ ପାରିବି ଶାଶୁମା, ମୋର କୌଣସି ଅସୁବିଧା ହବନି। ଆଉ ଖାଲି ଏଇ ବର୍ଷ ନୁହେଁ, ମୁଁ ପ୍ରତି ବର୍ଷ ଏଇ ଦାୟିତ୍ୱଟା ପାଳନ କରିବାକୁ ଚାହେଁ।
ଆପଣଙ୍କ ସାନ ବୋହୂ ନିଜ ଆଡୁ ହିଁ ଦାୟିତ୍ୱ ନେବାକୁ ଚାହୁଁଛନ୍ତି।
ଆପଣ କୌଣସି ଚିନ୍ତା କରନ୍ତୁନି ପୁରୋହିତ ମହାଶୟ, ମୋର ସାନ ବୋହୂମା ଏସବୁ ଅତି ସହଜରେ କରିଦବ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏତେ ପ୍ରଶଂସା ଏବେ ନ କଲେ ଚଳିବ ମ, ଆଗ କାମଟା ହେଇଯାଉ। ଶ୍ୟାମା, ବେଶୀ ସମୟ କିନ୍ତୁ ହାତରେ ନାହିଁ, ମାତ୍ର ଗୋଟେ ଘଣ୍ଟା ସମୟ ପାଇବୁ।
ଏଇ ଦେଖ, କହିଥିଲି ନା ସାନ ବୋହୂମା ନିଶ୍ଚୟ ପାରିବ। ଆରେ ଘରର କିଛି ବି ଦାୟିତ୍ୱ ଦେଲେ ସେ କେବେ ବି ପଛଘୁଞ୍ଚା ଦବନି। ଆଜି ସୁଜାତା ଯଦି ମାଂସ ତମେ ରୋଷେଇ ନ କରିବ, ତାହେଲେ ଦେଖିବ ସାନ ବୋହୂମା କରିଦବ। ହାତ ଲଗେଇବନି, କିନ୍ତୁ ମାଂସ ଠିକ ରେଡି ହେଇଯିବ।
ଆରେ ଶ୍ୟାମା, ତୁ ସତ ସତିକା ସେଇ ଗୋଟା ମସଲା ବାଟି ଏଇଟା ପ୍ରସ୍ତୁତ କରିଛୁ ତ, ଯେମିତି ସୁଜାତା ଦିଦି ତତେ କହିଥିଲେ?
ହଁ, ବାଟିକି ତ କରିଛି ଗୁରୁମା। ଆଉ ହାତରେ ମସଲା ଲାଗି କାଳେ ହାତ ପଡିବ, ସେଥିପାଇଁ ତ ମଝିଆ ବାପା ମୋ ହାତ ବି ଧୋଇଦେଲେ। ହଁ।
ନା, ପ୍ରକୃତରେ କେମିତି ଗୋଟେ ସେଇ ଗୁଣ୍ଡ ମସଲାର ଗନ୍ଧ ପାଇଲି ମୁଁ, ବୁଝିଲୁ? ସେଇ ଗୁଣ୍ଡ ମସଲାକୁ ପାଣି ପକେଇ ଗୋଳେଇ ଯେମିତି ଗୋଟେ ବାସ୍ନା ନାକକୁ ଆସେନି, ସେଇଭଳିଆ ବାସ୍ନା ବାହାରୁଥିଲା।
ମାନେ କଣ କହୁଛ ତୁ ରୁକୁ?
ହଁ ସୁଜାତା ଦିଦି, ମୋ ନାକରେ ତ ସେଇ ମସଲା ଗୁଣ୍ଡର ବାସ୍ନାଟା ଆସି ବାଜିଲା ଦିଦି।
କଣ କହୁଛନ୍ତି ମା? ପୂଜାର ମସଲା ତାକୁ ନେଇ କେହି ପିଲା ଖେଳ କରେ କି?
ନା ନା ରୁକ୍ମିଣୀ, ଓଲଟା ପାଲଟା କୁହନା। ଦେଖିଲ ତ ଏତେ ସମୟ ଧରି ସାନ ବୋହୂମା ବାଟଣ ବାଟିଲା, ତା ଭିତରେ ପୁଣି ଗୁଣ୍ଡ ମସଲା କୋଉଠୁ ଆସିବ? ନା ନା, ଏତେଟା ଭୁଲ ଭାଲ କାମ ସେ କରିପାରିବନି।
ନା ନା, ସେମିତି କାହିଁକି କରିବ? ମୋର ଯାହା ମନ ହେଲା ମୁଁ ସେଇଆ କହିଲି ବସନ୍ତ ଭାଇ।
ମିଛ ସନ୍ଦେହ କରୁଛ ରୁକ୍ମିଣୀ ମାଉସୀ, ଆଉ ସମସ୍ତଙ୍କ ମନରେ ସନ୍ଦେହ ପୁରାଇବାକୁ ଚେଷ୍ଟା କରୁଛ।
ନିଖିଲ ଦେଖ, ମୁଁ ତ ପୂଜାର ଏଇ ନୀତି ନିୟମ ଏଇ ସବୁ କଥା ଭାବି ହିଁ କହିଲି, ତୁ ତ ମାନେ।
ରୁକ୍ମିଣୀ ମାଉସୀ, ତମେ ଯାହା ଭାବି କୁହ ନା କାହିଁକି, ସମସ୍ତଙ୍କୁ ଠକି ଶ୍ୟାମାଙ୍କର ଲାଭ କଣ ହବ? ସେ ମିଛ କଥା କହିବେ କାହିଁକି ରୁକ୍ମିଣୀ ମାଉସୀ? ତା ପଛରେ କିଛି କାରଣ ତ ଥିବ।
ବାସ୍ ରୁକୁ, ମସଲା ଥାଳିଟା ମତେ ଆଣିଦେ, ମୁଁ ଦେଖିବି।
ଇମ୍ପସିବଲ, ଏମିତି କେବେ ହେଇପାରିବନି। ଶ୍ୟାମା ଏମିତି କାମ କେବେ କରିପାରିବେନି।
ସେ ମିଛ କଥା କହିବେ କାହିଁକି?
ତାର ଉତ୍ତର ସୁଜାତା ଦିଦି ତତେ ଦେବେ। ନିଖିଲ, ଓ ସୁଜାତା ଦିଦି, ତମେ ତା ଚାଲାକିଟା ବୁଝିପାରୁନ?
ଦେଖ ନିଖିଲ, ମାଉସୀଙ୍କର ଏକ୍ସପିରିଏନ୍ସ ଅଛି, ନିଶ୍ଚୟ ଶ୍ୟାମା କିଛି ନା କିଛି କରିଥିବେ, ନହେଲେ ଅକାରଣରେ ମାଉସୀ କାହିଁକି ତାଙ୍କୁ ଦୋଷ ଦେବାକୁ ଯିବେ?
ମଝିଆ ବୋଉମା, ସୁଜାତାକୁ କହିବାକୁ ଦିଅ। କୁହ ସୁଜାତା, ତମର କଣ ମନେ ହଉଛି?
ଶ୍ୟାମା ଯାହା କରିଛି ଏକଦମ ଠିକ କରିଛି। କିଛି ମିଶାମିଶି କରିନି ଝିଅଟା। ସିଏ ଗୋଟା ମସଲା ହିଁ ବାଟିଛି। ୟା ଭିତରେ ଗୁଣ୍ଡ ମସଲାର କୌଣସି ନାଁ ଗନ୍ଧ ନାହିଁ। ରୁକୁ, ତୁ ମସଲା ଚିହ୍ନିବାରେ ଭୁଲ କରିଛୁ।
କଣ ହେଲା? ତମେ ମାନେ ଅବାକ ହେଇଗଲ କାହିଁକି? ତମେ ମାନେ ଭାବିଥିଲ ଶ୍ୟାମାଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ଆସିବ ଆଉ ମା ତାକୁ ଇଜିଲି ମାନି ନେଇ ଶ୍ୟାମାଙ୍କୁ ବହୁତ ଗାଳି ଦେବେ, ରାଇଟ୍? ଶ୍ୟାମାଙ୍କୁ ଛୋଟ କରିବାଠୁ ବେଶୀ ତମେ ଆଉ କିଛି ବି ଚାହୁଁନି। କଣ ଯେ ଆନନ୍ଦ ପାଅ ତମେ ମାନେ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମା, ଶ୍ୟାମା କଣ ଠିକ ଭାବରେ ବିଧି ପାଳନ କରିପାରିଛନ୍ତି?
ହଁ ରେ ବାବା, ବହୁତ ଭଲରେ କରିଛି। ଏଥିରେ କୌଣସି ଗୁଣ୍ଡ ମସଲା ନାହିଁ। ଆଉ ମୋର ଏତେ ବର୍ଷର ଅଭିଜ୍ଞତା ଯୋଗୁଁ ମୁଁ ଏଇଟା ବେଶ ବୁଝିପାରୁଛି। ମୁଁ ଉପରୁ ଦେଖି ହିଁ ଜାଣିପାରୁଛି। ଆଜି ଝିଅଟା ବହୁତ ଯତ୍ନରେ ଗୋଟା ମସଲା ହିଁ ବାଟି ଆଣିଛି।
ହେଲା ତ ରୁକ୍ମିଣୀ? କଣ ମଝିଆ ବୋଉମା, ଏବେ ତମମାନଙ୍କର ବିଶ୍ୱାସ ହେଇଥିବ ଆଶା କରୁଛି ମୁଁ। ଆଚ୍ଛା ରୁକ୍ମିଣୀ, ତମେ ଏତେ ବଡ ଅଭିଯୋଗ କଲ, ଅଥଚ ସାନ ବୋଉମା କିଛି ହେଲେ ବି କହିଲାନି, ଭୟ ବି କଲାନି। ସେ ଯେ ଠିକ କରିଛି, ସେ ଜମା ମିଛ କହିନି, ଏ ଆତ୍ମବିଶ୍ୱାସ ତା ଭିତରେ ଥିଲା। ତେଣୁ ତମେମାନେ ତା ସମ୍ମାନରେ ଆଘାତ କଲେ ବି ସେ କିନ୍ତୁ ଚିତ୍କାର କରି ତମମାନଙ୍କୁ ମିଥ୍ୟାବାଦୀ କହିନି।
ତମେ ମାନେ କେବେ କଣ ଥକି ପଡନି? ଲାଜ ଲାଗେନି ତମମାନଙ୍କୁ? ବାରମ୍ବାର ପ୍ଲାନ୍ କରୁଛ ଆଉ ହାରି ଯାଉଛ, ଆଉ ବାରମ୍ବାର ଏଇଟା ପ୍ରମାଣିତ ହେଇଯାଉଛି ଯେ ଶ୍ୟାମା ତମମାନଙ୍କ ଠାରୁ କେତେ ବୁଦ୍ଧିମତୀ ଆଉ ବେଶୀ ଚାଲାକ। ଆଚ୍ଛା, ମତେ ଗୋଟେ କଥା କହିଲ, ଶ୍ୟାମାଙ୍କ ପାଖରୁ ହାରିଯାଇ ତମକୁ ବହୁତ ରାଗ ଲାଗୁଛି ନା? ସେଇଥିପାଇଁ ଆଜେ ବାଜେ ସବୁ ପ୍ଲାନ୍ କର। ଛି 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 ଛି, ତମେ ମାନେ ପୁଣି ଶିକ୍ଷିତ ମଣିଷ। ମୁଁ ତ ଏବେ ତମର କୁକର୍ମର କଥା ମାଙ୍କୁ କହିବାକୁ ଯାଉଥିଲି, ଶ୍ୟାମା ମତେ ମନା କଲେ। କହିଲେ ଆଜି ବର୍ଷର ପ୍ରଥମ ଦିନ, ସମସ୍ତଙ୍କ ସାମ୍ନାରେ ତମେ ମାନେ ଅପମାନିତ ହବ, ଘରର ଅଶାନ୍ତି ବାହାରକୁ ଆସିବ, ଏଇଟା ସେ ଚାହୁଁନାହାନ୍ତି। ୟା ପରେ ବି ତମେ ମାନେ ଶ୍ୟାମାଙ୍କଠୁ କିଛି ଶିଖିପାରୁନ? Shame on you. ତମେ ମାନେ ତ ଶ୍ୟାମାଙ୍କ ପାଖେ କୃତଜ୍ଞ ହବା ଉଚିତ। ତମେ ମାନେ ବାରମ୍ବାର ଶ୍ୟାମାଙ୍କ ସହିତ ଅଭଦ୍ରାମି କରୁଛ, ବାଜେ ବ୍ୟବହାର କରୁଛ, ଆଉ ଶ୍ୟାମା ତମମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ତମେ ମାନେ ଯାହାର କ୍ଷତି କରିବାକୁ ଚେଷ୍ଟା କରୁଛ, ବାରମ୍ବାର ଯାହାକୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ, ସିଏ ତମ ସମ୍ମାନ ବିଷୟରେ ଭାବୁଛନ୍ତି। ଏନିୱେଜ, ଶ୍ୟାମା ତମେ ଚାଲ, କାହିଁକି ନା ଏମାନେ ସୁଧୁରିବା ଲୋକ ନୁହନ୍ତି। ଆମକୁ ହିଁ ସତର୍କ ରହିବାକୁ ହବ।
ଘଟଣାଟା ଘଟିବା ଆଗରୁ ହିଁ ଏ ବିଷୟରେ ମୁଁ ସାନବାବୁଙ୍କ ଆଗରୁ କହିଦେଇଥିଲି। ଆଉ ମୋ କପାଳ ଦେଖ, ଯାହା ଭାବିଥିଲି ସେଇଟା ହିଁ ସତ ହେଇଗଲା।
କାଲି ସକାଳେ କୁଆଡେ? ବିଦେଶକୁ?
ହଁ ମା, ମୁଁ ଅଲରେଡି ଟିକେଟ ବୁକ୍ କରିଦେବାକୁ ବି କହିଦେଇଛି। ଆମକୁ ହାର୍ଡଲି 3-4 ଦିନ ସମୟ ଲାଗିବ ଡିଲ୍ କ୍ରାକ୍ କରିବା ପାଇଁ।
ଆରେ ବାବା, ତାହେଲେ ତ ଏବେ ହିଁ ସଜଡ଼ା ସଜଡ଼ି ଆରମ୍ଭ କରିବାକୁ ହବ। ଏଇ ସୁଜାତା, ତମେ ଟିକେ ଦେଖିନିଅ ସେମାନଙ୍କର କଣ ଦରକାର ହବ ନ ହବ।
ଓହ ବାବା, ପାରିବିନି ବାବା, ଆମରି ତ ଗୋଟାଏ ଘର ହେଇଛି, ଆଉ ଗୋଟେ କାର୍ଯ୍ୟକ୍ରମ ଶେଷ ନ ହଉଣୁ ଆଉ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉଛି। ବାପରେ, ସକାଳୁ କେତେ କ୍ଳାନ୍ତ ଲାଗୁଛି। କଣ ଆଉ କରାଯିବ, ଏବେ ତ ଯିବାକୁ ହବ ତମମାନଙ୍କୁ। ଆଚ୍ଛା ଶୁଣ ନା, କହୁଥିଲି ନିଖିଲ, ଅରୁଣ ବାବା ସାବଧାନରେ ଯିବ, ସାବଧାନରେ ଯିବୁ ବାବା। ନିଖିଲ, ତମମାନେ ଯୋଉ କାମ ପାଇଁ ଯାଉଛ, ଆଶା କରୁଛି ସେ କାମ ତମର ସଫଳ ହଉ। ଭଗବାନ ତମମାନଙ୍କ ପାଖରେ ଥାଆନ୍ତୁ।
ମା, ତମେ ଜମା ବି ଟେନସନ ନିଅନି ତ, ବହୁତ ଭଲରେ ଭଲରେ ଆମେ ଡିଲ୍ କ୍ରାକ୍ କରିକି ଆସିବୁ, don't worry.
କିଏ କହିଲା ତମକୁ ମୁଁ ସେମାନଙ୍କୁ ପୁରା ଦାୟିତ୍ୱ ଛାଡି ଦେଇଛି? ମୋଟେ ନୁହଁ। କଥା କଣ କି, ମତେ ଆଜି ବହୁତ କ୍ଳାନ୍ତ ଲାଗୁଛି, ସେଥିପାଇଁ ମୁଁ ତାକୁ କହିଲି ଯା ସୁଟକେସଟା ରେଡି କରିଦେ। କାଲି ସକାଳେ ମୁଁ ଉଠି ଦେଖିବି ଯେ ଠିକ ଠାକ ଅଛି କି ନାହିଁ, ପରୀକ୍ଷା କରିବି। ତାପରେ ଯଦି ପାସ୍ କରିବ ତେବେ ଯାଇ ସୁଟକେସ ବନ୍ଦ ହବ, ନହେଲେ ନାହିଁ। କଣ ବୁଝିପାରିଲୁ? ଆରେ ବୁଝିପାରିଲୁ ତ ଠିଆ ହେଇ ରହିଲୁ କାହିଁକି? ଯା କାମରେ ଲାଗି ପଡ। ଆରେ ନିଖିଲ, ଯା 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 ଯା, ତୁ ବି ଯା, ଦେଖ ଯାଇ କଣ କରିବାକୁ ହବ।
ହଁ ମା, ଚାଲ ଶ୍ୟାମା।
ମା, ଏବେ ଆମେ ଯାଉଛୁ। ପାପିଆ ଚାଲ।
ଅଶୋକ, ଆଗାମୀ 3-4 ଦିନ କିନ୍ତୁ ଅଫିସର ସବୁଠୁ ବେଶୀ ଦାୟିତ୍ୱ ତୋର। ଯା, ଆଜି ରାତିଟା ଭଲ କରି ଶୋଇପଡ, ଆଉ ଡେରି କରନା, ଯା ଯା। ଆରେ ଭୟ କଣ ପାଇଁ, ମୁଁ ତ ଅଛି ତୋ ସହିତ। ଆରେ ତୁ ଆଉ ମୁଁ ଦୁହେଁ ମିଶି କିଛି ଦିନ ସୁନ୍ଦର ଭାବରେ ଚଳେଇ ନେଇପାରିବା।
ଠିକ ଅଛି।
ଯା।
ହଁ ହଁ ହଁ,
ଠିକ କହିଛ ମାଉସୀ, ତମେ ଏକଦମ ଠିକ କହିଛ। କିନ୍ତୁ କେମିତି କଣ କରିବି, ମୋର ତ କିଛି ବି ମୁଣ୍ଡରେ ପଶୁନି।
ମୁଁ ଗୋଟିଏ ପ୍ଲାନ୍ କହୁଛି ଦେଖ। ସକାଳ ବେଳେ ସେଇ ଯୋଉ ଶ୍ୟାମା ଗଙ୍ଗା ସ୍ନାନକୁ ଯାଉଛି, ସେ କଣ ସତରେ ଗଙ୍ଗା ସ୍ନାନକୁ ଯାଉଛି ନା ଗଙ୍ଗା ସ୍ନାନର ନାଁ କହି ଅନ୍ୟ କୁଆଡେ ଯାଉଛି? ହଁ, ଏଇଟା ମୁଁ ଦାୟିତ୍ୱ ନେଇ ବାହାର କରିବି, ହେଲା ତ? ଆଉ ତମକୁ ଯୋଉ ଦାୟିତ୍ୱ ନେବାକୁ ହବ ସେ ହଉଛି ଘର ଭିତରେ। ଘରେ ଶ୍ୟାମାକୁ ପ୍ରତି ମୁହୂର୍ତ୍ତରେ ଛୋଟ ଛୋଟ କଥାକୁ ନେଇ ଏମିତି ଅପମାନ କରିବାକୁ ପଡିବ ଯେମିତି ସେ ମୁଣ୍ଡ ଉଠାଇ ଆଉ ଠିଆ ହେଇପାରିବନି।
ତମେ କଣ ଭାବୁଛ ମାଉସୀ, ଆଜି ଯୋଉ କଥାଟା ତମେ ମତେ କହୁଛ ସେଇ କଥାଟା ମୋ ମୁଣ୍ଡରେ ପଶିନି? ଆଜି ଯାଏ ତ ପ୍ରତ୍ୟେକଟା ଦିନ ପ୍ରତ୍ୟେକଟା ମୁହୂର୍ତ୍ତ ମୁଁ ଏଇଟା ହିଁ କରିବାକୁ ଚାହିଁଛି, ଏଇଟା ହିଁ କରିବାକୁ ଚେଷ୍ଟା କରିଛି ଯେ ଶ୍ୟାମାକୁ କେମିତି ସମସ୍ତଙ୍କ ସାମ୍ନାରେ ଛୋଟ କରିହେବ। କିନ୍ତୁ ପାରୁଛି କୋଉଠୁ, ପାରୁଛି କୋଉଠୁ ମାଉସୀ? ପ୍ରତ୍ୟେକ ଥର ଫେଲ୍ ହେଇଯାଉଛି। ଯେମିତି ଶ୍ୟାମା ଧୀରେ ଧୀରେ ଅକ୍ତିଆର ବାହାରକୁ ଚାଲି ଯାଉଛି, ୟା ପରେ ତ ସତରେ ଆଉ କିଛି ବି କରିହବନି ଲାଗୁଛି। ନା ମାଉସୀ, ତମେ ଠିକ କହିଛ, ଯାହା କରିବା କଥା ଏବେ ହିଁ କରିବାକୁ ହବ। You are right ମାଉସୀ, I have to do something. In fact we have to do something.
Yes, ଯାହା ବି କରିବା ଆମେ ଥଣ୍ଡା ମୁଣ୍ଡରେ ହିଁ କରିବା। ଥଣ୍ଡା ମୁଣ୍ଡରେ। ୟେସ୍।
ତମ ପାଖରେ ରହିବେନି ସେଇ କଥା ତ ନୁହେଁ ନା। ମୁଁ ସବୁଦିନ ସକାଳେ ତମକୁ କଲ୍ କରି ଖବର ନେବି, ତାହେଲେ ହବ ତ?
ଖାଲି ଥରେ ଫୋନ କରିଦେଲେ ସବୁ ଚିନ୍ତା ଦୂର ହେଇଯାଏନି ନିଖିଲ। ଶୁଣ, ସୁଜାତା ଶୋଇପଡ଼ିଛି, ମୁଁ ସେଇ ସୁଯୋଗରେ ଚାଲି ଆସିଲି, ବୁଝିଲୁ? ଛାଡ଼ ସାନ ବୋମା, ସେତେବେଳେ ଶୁଣି ହେଲାନି, ଏବେ କୁହ ତ ସକାଳେ ରେଡିଓ ଲାଇଭ୍ ପ୍ରୋଗ୍ରାମଟା କେମିତି ହେଲା?
ପ୍ରୋଗ୍ରାମ ବହୁତ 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 ଭଲ ହେଇଛି ବାବା। ପ୍ରଥମେ ପ୍ରଥମେ ମ୍ୟୁଜିକ ଆରେଞ୍ଜମେଣ୍ଟରେ ଗାଇବାକୁ ୟାଙ୍କୁ ଟିକେ ଅସୁବିଧା ହଉଥିଲା, କିନ୍ତୁ ତାପରେ ନିଜ ଅନୁସାରେ ସେ କୀର୍ତ୍ତନ ଗାଇଥିଲେ, ସମସ୍ତେ ବହୁତ ଖୁସି।
ବାহ, ମୋର ବିଶ୍ୱାସ ଥିଲା ଯେ ସାନ ବୋହୁମାର ପ୍ରୋଗ୍ରାମ ନିଶ୍ଚୟ ଭଲ ହବ। ଯା ହଉ, ଏବେ ଦରକାରୀ କଥାକୁ ଆସିବା।
ନିଖିଲ, ତୁ ତାକୁ ଗାଡି କଥାଟା କହିଛୁ?
ହଁ ବାବା, ମୁଁ ୟାଙ୍କୁ ପ୍ଲାନ୍ଟା ପୁରା ବୁଝେଇ ଦେଇଛି, ଆଉ ଟ୍ରାଭେଲ ଏଜେନ୍ସିରେ ବି ମୁଁ ବୁକିଂ କରିଦେଇଛି।
ବେଶ, କିନ୍ତୁ ମୋର ସନ୍ଦେହ ହେଉଛି ଏ ରୁକ୍ମିଣୀ ଏବେ ସାନ ବୋହୂମାକୁ ଫଲୋ କରିବା ପ୍ଲାନ୍ କରିପାରେ। ମୁଁ ରେଡିଓ ଷ୍ଟେସନରେ ଷ୍ଟେସନ ଡାଇରେକ୍ଟର ସହିତ କଥା ହେଇଯାଇଛି। ସେଠି ଯାଇ ଯେମିତି ସାନ ବୋହୂମାକୁ କେହି ବିରକ୍ତ ନ କରନ୍ତି। କୃଷ୍ଣ ସଙ୍ଗିନୀ ନିଜ ଅନୁସାରେ ଯିବ, ପ୍ରୋଗ୍ରାମ କରିବ, ଚାଲି ଆସିବ, ବାସ୍। କିନ୍ତୁ ତାପରେ କେହି ଯଦି ତମକୁ କୌଣସି ପ୍ରକାର ପ୍ରଶ୍ନ କରେ, ତାହେଲେ ତମେ ସିଧା ସିଧା ମତେ ଫୋନ କରିବ। ସାନ ବୋହୂମା, ନିଖିଲ ରହିବ ଦେଶ ବାହାରେ, ତେଣୁ ତାକୁ ସବୁ ସମୟରେ ଫୋନରେ ମିଳିବା ସମ୍ଭବ ହେଇନପାରେ। ସେମିତି ଦରକାର ହେଲେ ମୁଁ ଦିନେ ଦି ଦିନ ତୁମ ସହିତ ଚାଲିଯିବି ରେଡିଓ ଷ୍ଟେସନକୁ।
ନାଇଁ ବାବା, ବସନ୍ତ ଚୌଧୁରୀଙ୍କୁ ସମସ୍ତେ ଚିହ୍ନିଛନ୍ତି। ପେପରରେ ତମର ଫଟୋ ବାହାରେ, ମିଡିଆରେ ତମକୁ ଦେଖାଯାଏ, ତମକୁ ଯେ କେହି ବି ଆଇଡେଣ୍ଟିଫାଏ କରିପାରିବ। ଆଉ ସେତେବେଳେ ସମସ୍ତେ ଜାଣିପାରିବେ ଯେ ଶ୍ୟାମା ତମ ସାନ ପୁଅର ସ୍ତ୍ରୀ।
ହଁ, ଏଇଟା ଅବଶ୍ୟ ଠିକ କହିଛୁ।
ବାବା, ତମକୁ କେବଳ ଗୋଟିଏ କାମ କରିବାକୁ ପଡିବ। ଯେମିତି ବି ହଉ ରୁକ୍ମିଣୀ ମାଉସୀ ଆଉ ମଝିଆ ଭାଉଜଙ୍କୁ ଅଟକେଇ ରଖିବ ତମେ, ତେବେ ଯାଇ ଆଉ କିଛି ପ୍ରୋବ୍ଲେମ ହବନି।
ତାଙ୍କୁ ଅଟକେଇବାର ବ୍ୟବସ୍ଥା ମୁଁ କରିଦେଇଛି।
କଣ ବାବା, କଣ ବ୍ୟବସ୍ଥା କରିଛ ତମେ?
ଦେଖ, ଏ ପର୍ଯ୍ୟନ୍ତ ମଝିଆ ବୋହୂମା ବା ରୁକ୍ମିଣୀ ରାଧା ପାଇଁ କୌଣସି ପାତ୍ର ଆଣିପାରି ନାହାନ୍ତି। ତେଣୁ ମଧ୍ୟସ୍ଥିକି କହିଦେଇଛି, କାଲି ସକାଳ ପହରୁ ସେଇ ପାତ୍ର ଦେଖା ନେଇ ସେମାନେ ବ୍ୟସ୍ତ ରହିବେ। ତେଣୁ ସାନ ବୋହୂମାକୁ ଫଲୋ କରିବାର କିଛି ପ୍ରଶ୍ନ ଉଠୁନି। ଆଉ ଥରେ ଖାଲି ରାଧାରାଣୀର ବାହାଘରଟା କରିଦେଇ ପାରିଲେ ବାସ୍, ଘର ଭିତରୁ ବିପଦ।
କଣ ହେଲା, ଭୟ ପାଇଗଲୁ ନା କଣ? ବହୁତ ଆରାମରେ ଶୋଇଛୁ ନୁହେଁ? ଆମର ରାତିର ନିଦ ଛଡେଇ ନେଇ ତୁ ଏବେ ଆରାମରେ ଶୋଇବୁ ନା ରେ? ମୋ ଝିଅର ଜୀବନଟାକୁ ସର୍ବନାଶ କରି ନିଜର ଜୀବନକୁ ଠିକ ସଜେଇ ନେଲୁ, ସଜାଡ଼ି ନେଲୁ। କିନ୍ତୁ କେତେ ଦିନ, କେତେ ଦିନ ଏ ସୁଖ ତୋ କପାଳରେ ଜୁଟିବ? ଶ୍ୟାମା, ତୋର ସାନ ବାବୁ ସେ ତ ଚାଲି ଯାଉଛି ରେ 5-6 ଦିନ ପାଇଁ ବିଦେଶକୁ। ଏବେ କିଏ ବଞ୍ଚେଇବ ତତେ କହ? ଏବେ କହ, ତୋ ସାନ ବାବୁ ଚାଲିଗଲେ କାହା ପାଖକୁ ଯିବୁ? କାହା ପାଖରେ ଗୁହାରି କରିବୁ? କାହାକୁ ଯାଇ କହିବୁ ବଞ୍ଚାଅ, ବଞ୍ଚାଅ, ମତେ ମୋ ଗୁରୁମାଙ୍କ ହାତରୁ ବଞ୍ଚାଅ?
ଅପଠୋଇ ଗାଉଁଲିଆ ଝିଅ କୋଠିକାର, ହଠାତ୍ କରି ଯେ କୋଉଠୁ ଉଡି ଆସି ଯୋଡି ହେଇଗଲୁ, କେଜାଣି କୋଉଠୁ ଆସିଲୁ ଭଗବାନ ହିଁ ଜାଣନ୍ତି। ଶ୍ୟାମା, କେମିତି ଭାବରେ ନିଖିଲ ସହିତ ହାତ ମିଶେଇ ତୁ ଆମର ଏ ଘର, ଏ ଏତେ ସମ୍ପତ୍ତି, ବ୍ୟବସାୟ ସବୁ କିଛି ହାତେଇବାର ପ୍ଲାନ୍ କରୁଛୁ। ତୋର ଏ ମତଲବଟା ନା ଦିନେ ନା ଦିନେ ମୁଁ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ଖୋଲିଦେବି। ସେଦିନ ତୋର କଣ ହବ ଶ୍ୟାମା? ସେଦିନ ତୁ କଣ କରିବୁ? କାରଣ ସେଦିନ ଠାରୁ ତୋର ଜୀବନଟା ଏକାବେଳେକେ ଦୁର୍ବିଷହ କରିଦେବି ମୁଁ। ତତେ ଯେ ରହିବାକୁ ଦେବିନି ଶ୍ୟାମା ମୁଁ ଏଇ ଘରେ।
ମୁଁ କେମିତି ଗୀତ ଗାଇବି ସାନ ବାବୁ? ମୁଁ କେମିତି ଗୀତ ଗାଇବି? ଚେଇଁଲେ ଶୋଇଲେ ସବୁ ସମୟରେ ମତେ ଗୁରୁମା ମଝି ବାପାଙ୍କ ଆତଙ୍କ ଖାଇ ଗୋଡଉଛି। ଏଇ କିଛି ଦିନ ଆପଣ ରହିବେନି, ମୁଁ କେମିତି ଚଳିବି? ମୁଁ କେମିତି ରହିବି ସାନ ବାବୁ, କେମିତି ରହିବି? ଆପଣ ରହିଲେ ତ ମୋ ମନରେ ସାହସ ପାଏ, ଶକ୍ତି ପାଏ। ମୁଁ ତ ଗୀତ ଗାଇ ପାରିବିନି ସାନ ବାବୁ, ମୁଁ ଗୀତ ଗାଇ ପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ। ସେମାନେ ମତେ ମିଶିକି ମାରି ପକେଇବେ। ମୁଁ ପାରିବିନି ସାନ ବାବୁ, ମୁଁ ପାରିବିନି, କେବେ ବି ପାରିବିନି।
ଆଖିର ଲୁହ ପୋଛି ଦିଅ ଶ୍ୟାମା, ଆଉ ଟିକେ ହେଲେ ବି କାନ୍ଦିବନି। ଏବେ ତମର ଆଗେଇ ଯିବାର ସମୟ। ପ୍ରତିଟି ମୁହୂର୍ତ୍ତରେ ମୁଁ ତମ ସହିତ ଅଛି, ତେଣୁ ଭୟ କରନି। ଫୋକସ୍ ଶ୍ୟାମା, ଫୋକସ୍।
ବାহ, କି ସୁନ୍ଦର ଭାବେ କହିଦେଲ, ନିଦରୁ ଉଠୁ ଉଠୁ ଡେରି ହେଇଗଲା। ଆରେ ତମରି ହଜବେଣ୍ଡ ତ ବାହାରକୁ ଯିବେ, ତମର କିଛି ଖେୟାଲ ନାହିଁ, ତମେ ନିଘୋଡ଼ ନିଦରେ ଶୋଇଛ। ପିଇସିଙ୍କ ଦେହଟା ହଠାତ୍ କରି ଖରାପ ହେଇଯିବାରୁ ମା ଆଉ ବାବା ଭୋରୁ ଭୋରୁ ବାହାରି ଯାଇଛନ୍ତି। ମା ଯିବା ଆଗରୁ ମୋ ଉପରେ ଦାୟିତ୍ୱ ଦେଇ ଯାଇଛନ୍ତି, ବାରମ୍ବାର କହିଦେଇ ଯାଇଛନ୍ତି ପୁଅମାନେ ଯେମିତି କେହି ଖାଲି ପେଟରେ ନ ବାହାରନ୍ତି। ମୁଁ ତ ଏଇଟା ହବାକୁ ଦେଇପାରିବିନି।
ଦିଶା, ଛାଡ଼ିଦିଅ ନା, ଆମେ ତ ଏୟାରପୋର୍ଟକୁ ଯାଉଛୁ, ସେଇଠି ହିଁ କିଛି ଖାଇନବୁ।
ହଁ ଦିଶା, ଛାଡ଼ିଦିଅ, ବଡ ଭାଇ ବାହାରେ ଖାଇଦେବ, ତାକୁ ତ ବାହାରେ ଖାଇବାକୁ ଭଲ ଲାଗେ ନା।
ବଡ ଭାଇ କଣ ଖାଇବାକୁ ଭଲ ପାଆନ୍ତି, କୋଉଠି ଖାଇବେ, ସେ ସବୁ ତମେ ଡିସାଇଡ କରିବ? ତାହେଲେ କହୁଛ କାହିଁକି? ଆଉ ତା ଛଡା ବିଜୁଳି କାହିଁକି ତିଆରି ନ କରିବ, ତାର ଏଇଟା ଦାୟିତ୍ୱ। କିରେ, ବହୁତ ସାହସ ହେଇଗଲା ନା ତୋର? ରୋଷେଇ କରିବାକୁ ଇଚ୍ଛା ହଉନି ତୋର?
ତମେ ମତେ ଗାଳି ଦଉଛ ତ ଦିଅ ମଝିଆ ଭାଉଜ, କିନ୍ତୁ ମୁଁ କଣ କରିବି କୁହ? ବଡ ଭାଉଜ ତ ମତେ ମନା କରିଥିଲେ, କହିଲେ ସେ ନିଜେ ହିଁ ତିଆରି କରିବେ।
ଆଚ୍ଛା ଠିକ ଅଛି, ଠିକ ଅଛି। ଶୁଣ ନା ବଡ ଭାଇ, ଆମର ଏବେ ବାହାରି ଯିବା ଉଚିତ, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ।
ହଁ ଚାଲ।
ଇମା, ତମମାନେ ଏବେ ନ ଖାଇ ବାହାରିଯିବ? ମୋରି ଭୁଲ କଥା କଣ କି ଚଟ୍ କରି କିଛି ଗୋଟେ ତିଆରି କରିଦେଇ ପାରିଥାନ୍ତି। ମୋର ନିଦରୁ ଉଠିବାକୁ ଏତେ ଡେରି ହେଇଯିବ ମୁଁ ନିଜେ ବି ଜାଣିନଥିଲି।
ଯାହା ହଉ, ତମର ଦାୟିତ୍ୱ ବୋଧ ଯେ ଟିକେ ହେଲେ ବି ନାହିଁ, ଜିରୋ। ଏଇ କଥାଟା ଅନ୍ତତଃ ଏତେ ଜଣଙ୍କ ସାମ୍ନାରେ ସ୍ୱୀକାର ତ କଲ। କିନ୍ତୁ ସେଥିରେ ଲାଭ କଣ ହେଲା ବଡ ଅପା? ଯାହା ହବା କଥା ତ ହେଇସାରିଛି। ମୁଁ ତ ଜଷ୍ଟ ଭାବି ବି ପାରୁନି, ଆମ ଘରର ଚୌଧୁରୀ ଘରର ବଡ ପୁଅ ସାନ ପୁଅ ଟୁରରେ ଯାଉଛନ୍ତି, ସେମାନେ ବାହାରିବା ଆଗରୁ ଘରେ କିଛି ହେଲେ ବି ଖାଇବା ରେଡି ହେଇନି। ଆଜି ଯାଏ ଘରେ ଏମିତି ଘଟଣା କେବେ ହେଲେ ବି ଘଟିଛି କହିଲ? ନେଭର। ମୁଁ ଜାଣିନି କଣ ହବ। ମା ଯେହେତୁ ମୋ ଉପରେ ଦାୟିତ୍ୱଟା ଦେଇ ଦେଇ ଯାଇଛନ୍ତି, ମା ଆସିଲେ ମୁଁ କିନ୍ତୁ ପ୍ରତ୍ୟେକଟା କଥା ମାଙ୍କୁ କହିଦେବି। ଆଉ ମତେ ତ ଲାଗୁଛି ମୁଁ ବୋଧେ ନ ଡାକିଥିଲେ ଘର ଲୋକଙ୍କର ଆଜି ନିଦ ହିଁ ଭାଙ୍ଗି ନଥାନ୍ତା।
ମଝିଆ ଭାଉଜ, ବାହାରକୁ ଯିବା ଆଗରୁ ତମେ ଖାଲିଟାରେ ମୁଣ୍ଡ ଗରମ କରୁଛ। ଆମେ ବାହାରେ କିଛି ଖାଇ ନବୁ।
ହଁ
ନା ନିଖିଲ,
ତମେ ଜମା ବି ଚିନ୍ତା କରନି ମଝିଆ ବାପା, ମୁଁ ସେମାନଙ୍କୁ ନ ଖୁଆଇ କୁଆଡେ ବି ଯିବାକୁ ଦେବିନି।
ଶ୍ୟାମା, ତମର ବ୍ରେକଫାଷ୍ଟ ବନେଇବା ଦରକାର ନାହିଁ, ଆମେ ବାହାରେ କିଛି ଖାଇ ନବୁ, ଡେରି ହେଇଯାଉଛି ଆମର।
ସେସବୁ ବିଷୟରେ ଆପଣ ଭାବିବା ଦରକାର ନାହିଁ, ମୁଁ ଆଗରୁ ସବୁ ବନେଇକି ରଖିଛି। ବୃନ୍ଦାବନ ଭାଇ, ଓ ବୃନ୍ଦାବନ ଭାଇ, ଦିଅ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ।
ଇଏ କଣ, ତମେ ବ୍ରେକଫାଷ୍ଟ ବନେଇ ସାରିଲଣି? ତାହେଲେ ମୁଁ ଆଗ ବସି ପଡୁଛି। ଆରେ ନିଖିଲ ବଡ ଭାଇ ବସି।
ବଡ ବାପା।